ଏ ରଙ୍ଗବତୀ ରେ ରଙ୍ଗବତୀ, ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ଗାଁର ନାଁ ବଦଳାଇଲା ରଙ୍ଗବତୀ। ରଙ୍ଗବତୀ ଓଡ଼ିଶାର ଏକ ଲୋକପ୍ରିୟ ଗୀତ। ସମ୍ବଲପୁରିଆ ଏଥିପାଇଁ ଖୁବ୍ ଗର୍ବିତ। ଏହି ଦମଦାର ଲୋକଗୀତ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ସମ୍ବଲପୁର ଜିଲ୍ଲା ବିଲୁଙ୍ଗ ଗ୍ରାମରେ ଜନ୍ମିତ ମିତ୍ରଭାନୁ ଗୌନ୍ତିଆ ଏହି ଲୋକପ୍ରିୟ ଗୀତର ରଚୟିତା। ମିତ୍ରଭାନୁଙ୍କ ରଚିତ ଏହି ସୁମଧୁର ଲୋକଗୀତ ବିଭିନ୍ନ ସମୟରେ ଅନେକ ମର୍ଯ୍ୟାଦାଜନକ ପୁରସ୍କାର ପାଇଛି। ଶେଷରେ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ମିତ୍ରଭାନୁଙ୍କ ଜନ୍ମସ୍ଥାନ ବିଲୁଙ୍ଗ ଗ୍ରାମକୁ ରଙ୍ଗବତୀ ବିଲୁଙ୍ଗ ନାମରେ ନାମିତ କରିବାକୁ ସ୍ୱୀକୃତି ଦେଇଛନ୍ତି। କେନ୍ଦ୍ରଠାରୁ ଆପତ୍ତିବିହୀନ ପ୍ରମାଣପତ୍ର ହାସଲ କରିବା ପରେ ଏହି ଗାଁକୁ ଏବେ ରଙ୍ଗବତୀ ବିଲୁଙ୍ଗ ନାଁରେ ନୂଆ ଠିକଣା ମିଳିଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ଦସ୍ତଖତରେ ରାଜସ୍ୱ ଗ୍ରାମ ବିଲୁଙ୍ଗର ନାମ ରଙ୍ଗବତୀ ବିଲୁଙ୍ଗରେ ପରିବର୍ତ୍ତିତ ହୋଇଛି। ରଙ୍ଗବତୀ ଅନେକ ଲୁକ୍କାୟିତ ପ୍ରତିଭାଙ୍କୁ ଲାଇମଲାଇଟକୁ ଆଣିଛି।
ଆରେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
2017ରେ ଗାୟକ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ଏଥିପାଇଁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଡକ୍ଟର ହରିପାଲ ଓ ଡକ୍ଟର କୃଷ୍ଣା ପଟେଲ ପରିବେଷିତ ରଙ୍ଗବତୀ ଡୁଏଟ୍ କେବଳ ଆମ ରାଜ୍ୟରେ ନୁହେଁ, ବରଂ ଦେଶ ବିଦେଶରେ ପ୍ରଚୁର ଲୋକପ୍ରିୟତା ହାସଲ କରିଛି। ଦିନ ମଜୁରିଆ ଠାରୁ କୋଟିପତି ଯାଏଁ ଏହି ଗୀତ ସବୁରି ମନକୁ ଛୁଇଁଛି। ସୋନା ମହାପାତ୍ର, ଋତୁରାଜ ମହାନ୍ତିଙ୍କ ଭଳି ପ୍ରସିଦ୍ଧ ସିଙ୍ଗର, ବଲିଉଡର ପ୍ରତିଷ୍ଠିତ ପ୍ରଯୋଜକ ନିଜ ଚଳଚ୍ଚିତ୍ରରେ ରଙ୍ଗବତୀ ଗୀତରେ ନୃତ୍ୟକୁ ସିନେମାରେ ପ୍ରଦର୍ଶନ କରିଛନ୍ତି। ରଙ୍ଗବତୀ ଗୀତଟି ବେଙ୍ଗଲୀ ଭାଷାଭାଷୀମାନଙ୍କର ମଧ୍ୟ ଖୁବ୍ ପସନ୍ଦ। ବେଙ୍ଗଲୀ ଚଳଚ୍ଚିତ୍ର ଗୀତରେ ବେଙ୍ଗଲୀ ଭାଷାରେ ମଧ୍ୟ ରଙ୍ଗବତୀ ଗୀତର ଝଙ୍କାର ଦେଖିବାକୁ ମିଳେ।
ରଙ୍ଗବତୀ ରଙ୍ଗବତୀ ରଙ୍ଗିଲା অন্তরে হাবুডুবু তোমারি কথা।
ବୁଲଙ୍ଗ ଆଜି ରଙ୍ଗବତୀ ସହ ଯୋଡ଼ି ହୋଇ ରାଜ୍ୟ ନକ୍ସାରେ ଏକ ନୂଆ ରାଜସ୍ୱ ଗ୍ରାମ ବୋଲି ପରିଚୟ ପାଇଛି। ବିଲୁଙ୍ଗ ଗ୍ରାମବାସୀ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, metro TV.